ଚାଷୀ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ବିରୋଧୀ ହଙ୍ଗାମା କରିଛନ୍ତି। ଫଳରେ ଗୃହରେ ପ୍ରଶ୍ନକାଳ ଚାଲିପାରିନାହିଁ। ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାଷୀ ଠିକ୍ ଭାବେ ମରୁଡ଼ି ସହାୟତା ଦିଆଯାଇନଥିବା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଏହାକୁ ନେଇ ଗୃହର ମଧ୍ୟଭାଗରେ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିବା ଫଳରେ ଗୃହ ଚାଲିପାରିନଥିଲା। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଚାଷୀଙ୍କର ଯେଉଁ ପ୍ରକାର ମରୁଡ଼ି ପରିସ୍ଥିତି, ସେହି ପରିସ୍ଥିତିରେ ଟାଳଟୁଳ ନୀତି ଅବଲମ୍ବନ କରିବା ଫଳରେ 15ଟି ଜିଲ୍ଲାର ଚାଷୀ 500 କୋଟି ଟଙ୍କା ପାଇବାରୁ ବଞ୍ଚିତ ହେଲେ। କେବଳ ଅନୁଗୁଳ ଜିଲ୍ଲା ହିଁ ସେଇ ସୁଯୋଗ ପାଇପାରିଲା। ଦ୍ୱିତୀୟ ବିଷୟ ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ଦେବା କଥା, ବିଭିନ୍ନ ଅଞ୍ଚଳରେ ଚାଷୀ ଆଜି ଆନ୍ଦୋଳନରେ ବସିଲେଣି। ସେହି ପ୍ରକାର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଆଜି ଫସଲ ବୀମା ଯୋଜନାରେ ଟଙ୍କା ଦିଆଯାଇ ନାହିଁ। ଇନପୁଟ ସବସିଡି, ଦୁର୍ଭାଗ୍ୟ ବିଷୟ, ଇନପୁଟ ସବସିଡିକୁ ନେଇ ଚାଷୀମାନେ 50 ଟଙ୍କା 40 ଟଙ୍କା ଆଜି ପାଇଛନ୍ତି, ଯେଉଁଟାକି ଆପଣଙ୍କର 2 ହେକ୍ଟର ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। ଆଉ 2 ହେକ୍ଟର ପର୍ଯ୍ୟନ୍ତ ବ୍ୟବସ୍ଥା ଭିତରେ ପାଖାପାଖି 6,500 ଟଙ୍କା ପାଇବା କଥା, 8,500 ଟଙ୍କା ପାଇବା କଥା, ସେଠୁ ବି ପାଇବାରୁ ସେମାନେ ବଞ୍ଚିତ ହେଲେ। ଯେଉଁଟା କୃଷକମାନଙ୍କ ପାଇଁ ଯେଉଁ ଋଣ ବ୍ୟବସ୍ଥା କରାଯାଇଛି, ସେ ଋଣକୁ ଦୀର୍ଘ ମିଆଦୀ କରିବା ଭିତରେ ଗତ ବର୍ଷ ଯେଉଁ ପ୍ରକାର ମରୁଡ଼ି ପରିସ୍ଥିତି ହେଲା, ତାକୁ CMT କରିବା ପାଇଁ ସରକାର ନିଜେ ପ୍ରସ୍ତାବ ରଖିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଇଁ ଯେଉଁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେବା କଥା, ସେ ବ୍ୟାଙ୍କମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ଦେଇନାହାନ୍ତି, ଯାହାଫଳରେ ଗତ ବର୍ଷ ମରୁଡ଼ି ସତ୍ତ୍ୱେ ଯେଉଁ ଋଣ ନେଇଛନ୍ତି ସେଇଟା ଦୀର୍ଘ ମିଆଦୀ ହେଇପାରୁନାହିଁ। ତ ଏଇ ଯେଉଁ ଅବ୍ୟବସ୍ଥା ଅଛି, ଏଇ ଅବ୍ୟବସ୍ଥାକୁ ଏ ସରକାର ଜାଣି ଶୁଣି ଆଜି ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ବ୍ୟବସ୍ଥା ଥିବାର ସତ୍ତ୍ୱେ କରୁନଥିବା ଦୃଷ୍ଟିରୁ ଆଜି ଗୃହକୁ ଷ୍ଟଲ୍ କରିଦିଆଗଲା।
ନିଯୁକ୍ତି କଥା ବହୁତ ବାସ୍ଫୋଟ ମାରୁଛନ୍ତି। ଯୁବକ ଯୁବତୀଙ୍କୁ କେତେ ନିଯୁକ୍ତି ଦେଇଛ? ଏବଂ ଏ ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀ ଚାରିଆଡ଼େ ଅସମ୍ଭାଳ, ନିଯୁକ୍ତି ନାହିଁ ରାଜ୍ୟରେ। ସେଇଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ରାଜ୍ୟ ସରକାର ମାନ୍ୟବର ବାଚସ୍ପତି ମହୋଦୟ ସିଏ ତାକୁ ଗ୍ରହଣ କଲେ ନାହିଁ ଆଲୋଚନା ପାଇଁ। ଏବଂ ତା ସହିତ ଚାଷୀମାନେ ଦୀର୍ଘମିଆଦୀ ଋଣ ଏବଂ ତା ଭିତରେ ଇନ୍ସୁରାନ୍ସ ପଇସା, ଇନ୍ସୁରାନ୍ସ ଟଙ୍କା କେହି ପାଇନାହାନ୍ତି। ଶତକଡ଼ା 1% ବି ରାଜ୍ୟ ସରକାର ଦେଇନାହାନ୍ତି। ଆହୁରି ବାସ୍ଫୋଟ ଚାଷୀ କଥା କହୁଛନ୍ତି, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନେଟ୍ କଥା କହୁଛନ୍ତି, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କଥା କହୁଛନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏ ରାଜ୍ୟରେ ଚାଷୀ, ଗରିବ ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ନାହିଁ, ଚାଷୀ ଆତ୍ମହତ୍ୟା। ସେଇଥିପାଇଁ ଆଜି ଗୃହ ବନ୍ଦ କରାଯାଇଛି।
ମାନ୍ୟବର ବିରୋଧୀ ଦଳ ନେତା ଯେଉଁ କଥା କହିଛନ୍ତି, ବିଭିନ୍ନ ସମୟରେ ଏ ସେସନ୍ ଯେହେତୁ ଲମ୍ବା ସେସନ୍ ହେଲା, ବହୁ ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ହେଇଛି, ସରକାର ଉତ୍ତର ରଖିଛନ୍ତି। ଏବଂ ଏଇ ଯେଉଁ କଥା ଯାହା ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ମଧ୍ୟ ଆମେ ଖର୍ଚ୍ଚ ଦାବି ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଥିଲା, କାଲି ମଧ୍ୟ ବ୍ୟୟ ମଞ୍ଜୁରୀ ବିଲ୍ ଅନେକ ବିଷୟ ଆଲୋଚନା ହେଇଛି। ପରବର୍ତ୍ତୀ ଅବସ୍ଥାରେ ସୁଯୋଗ ଆସିଲେ ଆଲୋଚନା ହେବ, ଏଥିରେ କୌଣସି ବାଧା।